ପ୍ରଣାମ। 1450 ଦିନ ଅନଲାଇନ ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ବରେଣ୍ୟ କର୍ମୀ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଆପଣମାନେ ସମସ୍ତେ ଜାଣିଲେ ଉଦ୍ୟୋକ୍ତା ଭାଇଙ୍କର ନିଷ୍ଠା ଆଉ ପ୍ରଚେଷ୍ଟା ଆମମାନଙ୍କୁ ଆଜି 1450 ଦିନ ଧରି ସେଇ ପ୍ରିୟ ପରମଙ୍କର ଲୀଳାର କଥା, ଦୟାର କଥା, କରୁଣାର କଥା, ଭକ୍ତମାନଙ୍କର ଅନୁଭୂତିର କଥା, ଜୀବନର ସାଧନ ଭଜନର କଥା ଇତ୍ୟାଦି ଶୁଣାଇ ଶୁଣାଇ ଚାଲିଛନ୍ତି। ପରମ ଦରଦୀଙ୍କ ପାଖରେ ଏକାନ୍ତ ପ୍ରାର୍ଥନା, ନିରୋଗୀ ଜୀବନ ଯାପନ କରି ନିରହଙ୍କାର ଭାବରେ ସେଇ ଇଷ୍ଟଙ୍କ ପ୍ରତିଷ୍ଠା ଦିଗରେ ସୁଭାଷ ଭାଇ ଆହୁରି ଆହୁରି ତନ୍ମୟ ହୋଇ ରୁହନ୍ତୁ। ନିଜେ ପ୍ରଭୁଙ୍କୁ ହୃଦୟ ଭିତରେ, ମନ ଭିତରେ, ନିଜର ଜୀବନ ଚଳନୀ ଭିତରେ ପ୍ରତିଷ୍ଠା କରିବା ଭିତର ଦେଇ ଆମମାନଙ୍କୁ ମଧ୍ୟ ସେଇଭଳି ଇଷ୍ଟ ପ୍ରାଣ କରି ଗଢି ତୋଳନ୍ତୁ, ପ୍ରଭୁଙ୍କ ପାଖରେ ମୋର ଏକାନ୍ତ ପ୍ରାର୍ଥନା। ଆଜି ଯେଉଁ ଭାଇ ଓ ମା ମାନେ ସଙ୍ଗୀତାଞ୍ଜଳିରେ ଭାଗ ନେଇଛନ୍ତି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଷ୍ଠା ନିପୁଣ ଅନୁଚର୍ଯ୍ୟାଏ ଭଜନ ଦୀପ୍ତ ଯେ, ଭଗବାନ ତାର ହୃଦୟ ବନ୍ଧା ଧନ୍ୟ ମାନୁଷ ସେ। କେଡ଼େ ସୁନ୍ଦର ଭାବରେ ଶବ୍ଦ ଯୋଜନା ଗୁଡ଼ିକ କରି ପ୍ରଭୁ ଆମମାନଙ୍କର ହୃଦୟ ଆଉ ମନକୁ ପୁଲକିତ କରିଛନ୍ତି, ଉଜ୍ଜୀବିତ କରିଛନ୍ତି। ଯେଉଁମାନଙ୍କର ସେଇଭଳି ଗୁଣରେ ଗୁଣାନ୍ୱିତ ହେଇ ବାପା ମାଙ୍କ କୋଳରୁ ଜନ୍ମ ନେଇ ଆଜି ଜୀବନରେ ପୁରୁଷୋତ୍ତମଙ୍କର ବନ୍ଦନା କରିକିରି ଚାଲିଛନ୍ତି। ବନ୍ଦନା ଦ୍ୱାରା ସେଇ ପ୍ରଭୁ ବାନ୍ଧି ହେଇଯାଇଥାନ୍ତି, ହୃଦୟରେ ଆସି ସ୍ଥାନ ପାଇଯାଇଥାନ୍ତି। ଆଉ ସେଇ ସଙ୍ଗୀତାଞ୍ଜଳି ଯେଉଁମାନଙ୍କର ଦାୟିତ୍ୱରେ ଆଜି ଅଛନ୍ତି ବା ରହୁଛନ୍ତି ବା ରହୁଥିବେ, ସେମାନେ ସେଇଭଳିକା ଭାବରେ ନିଷ୍ଠା ନିପୁଣ ଅନୁଚର୍ଯ୍ୟା ଭିତର ଦେଇ ରହିବା ଦରକାର। କାରଣ ସେମାନଙ୍କର ହୃଦୟ ଆଉ ମନ ସଦା ସର୍ବଦା ଭଜନ ଦୀପ୍ତ। ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ରୂପରେ ବରଣ କରି ପିତାମାତାଙ୍କ ଠାରୁ ଆଣିଥିବା ଏଇ ଗୁଣ ଗୁଡ଼ିକ ଗୁଣାନ୍ୱିତ ହୋଇଯାଇଥାଏ। ଯେତେବେଳେ ଭାଇ ଓ ମା ଯାହାଙ୍କୁ ନିର୍ଦ୍ଦେଶ ଦିଆଯାଏ, ସେ ଯଦି ସେଇ ନିର୍ଦ୍ଦେଶର ପ୍ରାରମ୍ଭରେ ସେଇ ଜଗଜ୍ଜନନୀ ଶ୍ରୀ ଶ୍ରୀ ମାଙ୍କୁ ନିବେଦନ କରି ପ୍ରାର୍ଥନା ଜଣାଇ ଗୋଟିଏ ମୁହୂର୍ତ୍ତ, ଗୋଟିଏ ସେକେଣ୍ଡ ଭିତରେ ନିବେଦନ କରିଥାନ୍ତି ଯେ ହେ ମା ଜଗଜ୍ଜନନୀ, ଆପଣ ମୋର କଣ୍ଠରେ ବିରାଜମାନ କଲେ ମୁଁ ପ୍ରଭୁଙ୍କର କଥା ଏଇ ସଙ୍ଗୀତ ଭିତର ଦେଇ ତୋଳି ଧରିବି। ସେତେବେଳେ କଣ ହୁଏ ନା, ମଣିଷର ମନ ଦରଦ ପ୍ରାଣ ହେଇଯାଏ, ମଣିଷର ମନ ସମର୍ପିତ ହେଇଯାଏ, ମଣିଷ ଭିତରେ ଗୋଟିଏ ଉର୍ଜି ଭାବ ଜାଗ୍ରତ ହେଇଯାଏ। ଯାହାଟା ବୋଲିବେ ତାହା ସମସ୍ତଙ୍କୁ ଭଲ ଲାଗିବ, ପ୍ରଭୁ ତନ୍ମୟ ତୃପ୍ତ ହେବେ ଏବଂ ଯେଉଁମାନେ ଶ୍ରୋତା ମଣ୍ଡଳୀ ସମସ୍ତେ ମନ ଆନନ୍ଦ ଭରପୁର ହେଇ ଉଠିବ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତ ସଙ୍ଗୀତରେ ଭାଗ ନେଇଥିବା ଭାଇ ଓ ମା ମାନେ ଆହୁରି ଆହୁରି ଇଷ୍ଟପ୍ରାଣ ହୁଅନ୍ତୁ, ନିରହଙ୍କାର ଜୀବନ ଯାପନ କରନ୍ତୁ, ପରିବାର ପରିଜନ ଭିତରେ ସଙ୍ଗତି ରକ୍ଷା କରି ପ୍ରଭୁଙ୍କୁ ପ୍ରତିଷ୍ଠା କରି ଚାଲନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ସେମାନଙ୍କ ପାଇଁ ମୋର ଏକାନ୍ତ ପ୍ରାର୍ଥନା। ଆଜି ଯିଏ ଭୋଗ ନିବେଦନ କରିଛନ୍ତି, ସମସ୍ତଙ୍କ ଭାଗ୍ୟରେ ପୁରୁଷୋତ୍ତମଙ୍କ ଉଦ୍ଦେଶ୍ୟରେ ଏଇ ଅର୍ଘ୍ୟ ବା ଭୋଗ ନିବେଦନ କରିବା ମାନେ ସୁଯୋଗ ଆସିନଥାଏ। ଯେଉଁମାନେ ଗୁଣୀ ଜ୍ଞାନୀ, ଯେଉଁମାନେ ପଣ୍ଡିତ ମଧ୍ୟ, ସେମାନଙ୍କ ଭିତରେ ମଧ୍ୟ ଏ ଭାବଟା ଜାଗ୍ରତ ହେଇନଥାଏ। ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ରୂପରେ, ଇଷ୍ଟ ରୂପରେ, ଆଚାର୍ଯ୍ୟ ରୂପରେ, ଜୀବନର ପ୍ରୀତିକେନ୍ଦ୍ର ରୂପରେ, ଜୀବନର ଆଦର୍ଶ ରୂପରେ ବରଣ କରି ଗ୍ରହଣ କରି ଆମେ ଜାଣିଲୁ, ଜନ୍ମ ଜନ୍ମାନ୍ତରର କଳୁଷ କାଳିମା ନେଇ ଆମମାନଙ୍କର ଜନ୍ମ, ଆଉ ସେଇ ରିଷ୍ଟକୁ ଖଣ୍ଡନ କରିବା ପାଇଁ ପ୍ରଭୁ ସହଜ ବାଟଟା ଦେଇଦେଲେ। କଣ ସେ ବାଟ ନା, ସଦା ସର୍ବଦା ଯିଏ ଇଷ୍ଟଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହିତ ନିବେଦନ କରେ, ତାର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଇଥାଏ। ଭଗବାନଙ୍କୁ ଦେବା ମାନେ ଅସତକୁ କ୍ଷୟ କରି ସତରେ ଅଭିଦୀପ୍ତ ହେବା, ଆଉ ତାଙ୍କ ଠାରୁ ଚାହିଁବା ବା ନେବା ମାନେ ହିଁ ଅସତକୁ ପରିପୁଷ୍ଟ କରିବା। ତେଣୁ ବିଚାର ଆଜି ଆମ ଉପରେ। ଆମେ ଗୁରୁଙ୍କୁ ଧରି, ଇଷ୍ଟଙ୍କୁ ଧରି ଯାହାଟା ଶିଖିଲୁ, ଯାହାଟା ଜାଣିଲୁ, ଯାହାଟା ଅନୁଭବ କଲୁ, ଯାହାଟା ଦେଖିଲୁ ମଧ୍ୟ, ସେଇ ବାଟରେ ଆମେ ଚାଲିବା ଦରକାର। ଆଉ ତାଙ୍କୁ ଦବା ବେଳକୁ ଏତେ ଟିକିଏ କୁଣ୍ଠା ପ୍ରକାଶ କରିବା ଉଚିତ ନୁହଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହିଲେ, "আপন বেলায় সব চলে তোর, পৃষ্ঠে দিছি আন্টি কুন্টি, উন্নতি তোর পথ হরালো, পাওয়ার ପଥଟି ଗେଲ ଲୁଟି। ମୋ ବେଳକୁ ସବୁ ଚଳିଲା। ଝିଅ ଜନ୍ମଦିନ, 11 ପ୍ରକାର ଆଇଟମ, କେତେ ବନ୍ଧୁବାନ୍ଧବ, କେତେ ଆଲୋକ ସଜ୍ଜା, କେତେ ବେଳକୁ ଆଜି ଉତ୍ସବଟିଏ ହଉଛି, ଆଜି ସତ୍ସଙ୍ଗର କୌଣସି ଅନୁଷ୍ଠାନ ତିଆରି ହଉଛି, ତା ବେଳକୁ ବିଚାର ଆମେ କରିବା। ମୁଁ ଦୋଷ ଦେଖିବାର କଥା କହୁନାହିଁ। ବିଚାରବନ୍ତ ହୃଦୟ ଯୋଉମାନେ, ଯୋଉମାନଙ୍କର ଅଭିଭାବକ ଥିବା ବ୍ୟକ୍ତିତ୍ୱ, ଯେଉଁମାନଙ୍କର ହୃଦୟ ମନ ଭିତରେ ଗୋଟିଏ ଧାରଣା ଆସିଯାଇଛି ଯେ ମୁଁ ବଞ୍ଚି ରହିଛି ତାଙ୍କ ପାଇଁ, ମୋ ବାପା ମାଙ୍କ କୋଳରେ ମୁଁ ଜନ୍ମ ନେଇ ଆସିକିରି ସଂସାର ଜୀବନ ପଞ୍ଚ ମହାଜୀବନ ଭିତରେ ଗତି କରିବା ଭିତରେ ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ମୋ ମୁଣ୍ଡ ଭିତରେ ସ୍ଥାପନ ହବା ଦରକାର, ମୁଁ ବଞ୍ଚି ରହିଛି ତାଙ୍କ ପାଇଁ। ସେମାନଙ୍କର ଆଉ ଇଷ୍ଟଙ୍କୁ ଦେଲା ବେଳେ ଆଣ୍ଟି କୁଣ୍ଟି ହେବେ ନାହିଁ। ଦୟାଳ କହୁଛନ୍ତି, "আপন বেলায় সব চলে তোর", ନିଜ ବେଳକୁ ସବୁ ତୋର ଚଳୁଛି, ପୃଷ୍ଠେ ଦିଛି ଆଣ୍ଟି କୁଣ୍ଟି। ଯେତେବେଳେ ପ୍ରିୟ ପରମଙ୍କ କଥା ଉଠୁଛି, ସେତେବେଳେ ମୁଁ ଏକଦମ କାଣ୍ଟଛାଣ୍ଟ ଭାବରେ କେତେ ପ୍ରକାର କାରଣ ଦର୍ଶେଇକିରି ମୁଁ ଖସି ଯିବାକୁ ଚାହୁଁଛି। ଠାକୁର କହୁଛନ୍ତି, ଉନ୍ନତି ତୋର ପଥ ହରାଲୋ, ତୋର ଉନ୍ନତି ପଥହରା ହେଇଗଲା। ଉତ୍କର୍ଷଙ୍କ ପ୍ରତି ନତ ହେଲା ଉନ୍ନତ। ମୁଁ ଯେ ତାଙ୍କୁ ମଥାରେ ବହନ କରି ଚାଲିଲେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ଗୁଡ଼ିକ ଭରପୁର ହେଇକିରି ରହିବ। ମୁଁ ଯେ ତାଙ୍କୁ ମଥାରେ ବହନ କରି ଚାଲିଲେ ମୋର ମଣିଷ ପଣିଆଟା ସାର୍ଥକ ହେବ। ମୁଁ ଯେ ତାଙ୍କୁ ମଥାରେ ବହନ କରିକିରି ଚାଲିଲେ ମୁଁ ଗୋଟିଏ ଅଭିଭାବକ ଥିବା ବ୍ୟକ୍ତିତ୍ୱରେ ରୂପାନ୍ତରିତ ହେବି। ମୁଁ ଯେ ତାଙ୍କୁ ମଥାରେ ବହନ କରିକିରି ଚାଲିଲେ ମୋର ଏଇ କୂଳର ମର୍ଯ୍ୟାଦା, ବଂଶର ଗୌରବ ଅଟୁଟ ଭାବରେ ପରିବର୍ଦ୍ଧିତ ହେଇକିରି ଚାଲିବ। ଏ କଥା ଆମ ମୁଣ୍ଡ ଭିତରେ ସମସ୍ତଙ୍କର ପ୍ରବେଶ କରିପାରି ନାହିଁ, ପାରୁନାହିଁ। କାହିଁକି ନା ଆମେ ସାଧନାରେ ସିଦ୍ଧି ଲାଭ କରିପାରିନୁ। ସାଧନାରେ ସିଦ୍ଧି ଲାଭ କରିବା ପାଇଁ ଅସ୍ଖଳିତ ନିଷ୍ଠା ଦରକାର, ତାଙ୍କର ନିର୍ଦ୍ଦେଶକୁ ପାଳନ କରିବା ଦରକାର। ଯାହା ଆଜିର ବିଷୟବସ୍ତୁ ରଖାଯାଇଛି ଯେ ସିଦ୍ଧି ଯଦି ଚାଅ, ଜୀବନରେ ମଣିଷ ଯଦି ସିଦ୍ଧି ଲାଭ କରିବାକୁ ଚାହେଁ, ତାହେଲେ ଅସ୍ଖଳିତ ଇଷ୍ଟ ନିଷ୍ଠା ଏ ନିର୍ଦ୍ଦେଶ ବାହୀ ହ। ଅସ୍ଖଳିତ ନିଷ୍ଠା, ଇଷ୍ଟଙ୍କ ପ୍ରତି ଅସ୍ଖଳିତ ନିଷ୍ଠାର ସହିତ ତାଙ୍କର ପ୍ରତିଟି ନିର୍ଦ୍ଦେଶ କଣ୍ଟାଏ କଣ୍ଟାଏ ମାନିକିରି ଚଳିବାକୁ ପଡିବ। ତାହା ପୁଣି ସାଧନା ଭିତର ଦେଇ। ସାଧନା ନ କଲେ ମଣିଷର ସିଦ୍ଧି ଆସିପାର ନାହିଁ। ମୁନି ଋଷିମାନେ ଶହ ଶହ ବର୍ଷ ଧରି ସେଇ ଗଙ୍ଗା କୂଳରେ ସେଇ କେତେ ଭାବରେ ଏ ଜୀବନଟାକୁ ତାଙ୍କ ସହିତ ଯୁକ୍ତ କରି ଚାଲିବାର ସଂକଳ୍ପ ନେଇକିରି ସେମାନେ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି। 100 ବର୍ଷରୁ ଉପର ମଧ୍ୟ ବହୁତ ଟପି ଯାଇଛନ୍ତି। ସେମାନଙ୍କର କଣ୍ଠର ସ୍ୱର, ସେମାନଙ୍କର ମୁଖର ଭଙ୍ଗୀ, ସେମାନଙ୍କର ସହିତ ମିଶିଲେ ତାଙ୍କର ଯୋଉ କରୁଣାମୟ କଥା, ସବୁଗୁଡ଼ିକ ଆମର ମନକୁ ପୁଲକିତ କରି ତୋଳିବ। କେତେବେଳେ ତା ସମ୍ଭବ ହୁଏ ନା ସାଧନାରେ ସିଦ୍ଧି ଲାଭ କରିବା କରିଲେ। ଆଉ ସାଧନାରେ ସିଦ୍ଧି ଲାଭ କରିବାକୁ ହେଲେ ଆମମାନଙ୍କର ପ୍ରଥମ ଦରକାର ସତ୍ସଙ୍ଗ, ସଦ୍ଗୁରୁ, ସତନାମ ଆଉ ନିର୍ଦ୍ଦେଶ ପାଳନ। କାରଣ ସତ୍ସଙ୍ଗ ମଣିଷକୁ ସଂଯମୀ କରି ତୋଳିଥାଏ। ସମ୍ପତ୍ତିରେ ଅଳ୍ପ ଆନନ୍ଦ ମିଳେ, ମାତ୍ର ସଂଯମରେ ବହୁତ ଆନନ୍ଦ ମିଳିଥାଏ। ଭୋଗରେ କ୍ଷଣିକ ସୁଖ, ମାତ୍ର ତ୍ୟାଗରେ ଅନନ୍ତ ସୁଖ। ଆଜି ଆମେ ସମାଜ ଆଡ଼କୁ ଯଦି ନଜର କରିବା, ଦେଖିବା ମଣିଷ ଭିତରେ କୋଉ ଭଳିକା ଦୁଃଖ ବି ସବୁ ପ୍ରବେଶ କରି ଯାଇଛି।
ମଣିଷ କିଭଳି ଭାବରେ ପଥଚ୍ୟୁତ ହେଇଯାଇକିରି ଜୀବନକୁ ଯାପନ କରୁଛନ୍ତି। ମଣିଷର ଅଜ୍ଞାନତା ଯୋଗୁ, ଅନ୍ୟାୟ ଯୋଗୁ, ଅଭାବ ଯୋଗୁ, ଅଶିକ୍ଷା ଯୋଗୁ ମଣିଷ ଆଜି ମଣିଷ ଜନ୍ମ ପାଇକିରି ମଧ୍ୟ ଟିକେ ଆନନ୍ଦରେ ରହିପାରୁନାହିଁ। ଆଉ ମଣିଷ ଆନନ୍ଦରେ ନ ରହିପାରିବାର କାରଣ ହଉଛି ପ୍ରକୃତ ଭାବରେ ମଣିଷ ଇଷ୍ଟିକେନ୍ଦ୍ରିକ ଜୀବନ ଯାପନ ସୁଷ୍ଠୁ ଭାବରେ କରିପାରିନାହିଁ। ଆଉ ସେଇଥିପାଇଁ ତ ପୁରୁଷୋତ୍ତମଙ୍କର ଆଗମନ ଆଉ ଏଇ ସତ୍ସଙ୍ଗ ଅନୁଷ୍ଠାନ ଭିତରେ, ସତ୍ସଙ୍ଗର ସଦା ଆଲୋଚନା ଭିତରେ, ସତ୍ସଙ୍ଗର ସେଇ ମୂଳ କେନ୍ଦ୍ର ପ୍ରତି ଆକର୍ଷଣ ଭିତର ଦେଇ ମଣିଷ ଯେତେବେଳେ ଜୀବନକୁ ଯାପନ କରେ, ସେ ମଣିଷ ସବୁ ଗୁଣରେ ପରିପୂର୍ଣ୍ଣ ହେଇପାରିଥାଏ। ତାର ସାଧନା ମଧ୍ୟ ସିଦ୍ଧି ଲାଭ କରିଥାଏ, ତାର ଇଷ୍ଟଙ୍କ ପ୍ରତି ଟାଣ ମଧ୍ୟ ବଢି ଯାଇଥାଏ, ତାର ଇଷ୍ଟଙ୍କ ପ୍ରତି ନିଷ୍ଠା ମଧ୍ୟ ଜାଗ୍ରତ ରହିଥାଏ, ଆଉ ତାର ପ୍ରଭୁଙ୍କର ନିର୍ଦ୍ଦେଶକୁ କଣ୍ଟାଏ କଣ୍ଟାଏ ପାଳନ କରିବାର ଆଗ୍ରହ, ଇଚ୍ଛା ତାର ଜାଗ୍ରତ ହେଇଯାଇଥାଏ। ଅନୁଶ୍ରୁତି ଗ୍ରନ୍ଥରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ ଯେ ହଜାର ହଜାର ବାଣୀ ଭିତରେ ଆମମାନଙ୍କର ମଣିଷ ଜୀବନକୁ ସାର୍ଥକ କରି ତୋଳିବା ପାଇଁ ତୋଳି ଧରିଛନ୍ତି, କେତେ ତାଙ୍କର ଶ୍ରୀମୁଖର କଥା। ସବୁର ମୂଳରେ କିନ୍ତୁ ସତ୍ସଙ୍ଗ। ସତ୍ସଙ୍ଗ କଲେ ମଣିଷର ସୁଜ୍ଞାନ ଓ ଭକ୍ତି ଭାବ ଜାଗ୍ରତ ହୋଇଥାଏ। ଦେଖନ୍ତୁ, ଯେଉଁମାନେ ସତ୍ସଙ୍ଗର ଶ୍ରବଣ କରୁଛନ୍ତି, ପ୍ରଭୁଙ୍କର ନାମକୁ ମନନ ଚିନ୍ତନ କରୁଛନ୍ତି, ଧୀରେ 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 ତାଙ୍କର କଣ୍ଠର ସ୍ୱର, ପାଖର ମୁଖାର ବିନ୍ଦ, ତାଙ୍କର ଆଖି ଦୁଇଟି ସେଇଭଳିକା ଭାବରେ ଢଳ ଢଳ ହେଇଯିବ, ଚନ୍ଦ୍ରମା ଭଳିକା ହେଇଯିବ ତାଙ୍କର ମୁଖ, ଆଉ କଣ୍ଠ ଭିତରେ ମଧୁରତା ରହିବ, ଲାଳିତ୍ୟ ରହିବ। ପ୍ରକୃତ ଯୋଉମାନେ ତାଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ସନ୍ଥନକାର ମାନେ କହୁଛନ୍ତି, ସତ୍ସଙ୍ଗ କଲେ ମଣିଷର ସୁଜ୍ଞାନ ଓ ଭକ୍ତି ଭାବ ଜାଗ୍ରତ ହୋଇଥାଏ। ସତ୍ସଙ୍ଗ ମଣିଷର ମନରାଜ୍ୟ ଉପରେ ଗୋଟିଏ ପ୍ରଭାବ ବିସ୍ତାର କରି ଏଇ ଅସଜଡ଼ା ମନ, ଅବୁଝା ମନ, ଅସଂଯତ ମନ, ଅହଙ୍କାରୀ ମନ, ଦୋଷ ଦୃଷ୍ଟି ସମ୍ପନ୍ନ ମନକୁ ପବିତ୍ର କରିଥାଏ, ପବିତ୍ର କରିଦିଏ। ସତ୍ସଙ୍ଗର ଏତେ ପ୍ରଭାବ। ଆଉ ଖାଲି ନୁହଁ, ମଣିଷକୁ ସତ୍ ପଥଗାମୀ ମଧ୍ୟ କରି ତୋଳିଥାଏ। ଯେଉଁମାନେ ନିୟମିତ ସତ୍ସଙ୍ଗ କରନ୍ତି, ଭାଇ ଓ ମା ମାନେ, କଥାବସ୍ତୁ ଉପରକୁ ଯିବା ପୂର୍ବରୁ ଏଇ ଦୁଇଟି କଥା କହିବାକୁ ଏକାନ୍ତ ଅନୁଭବ ଇଚ୍ଛା କରୁଛି, ଏଇଥିପାଇଁ ଯେ ଆମେମାନେ 5 ବର୍ଷ, 15 ବର୍ଷ, 25 ବର୍ଷ ସତ୍ସଙ୍ଗୀ ଜୀବନ ଯାପନ କଲା ପରେ ମଧ୍ୟ ଆମର ହିତାହିତ ଜ୍ଞାନ ଟିକକ ବଢି ପାରୁନାହିଁ। ଆମେ 30 ବର୍ଷ ତଳେ ଯୋଉ ଅହଙ୍କାରୀ ଥିଲେ ଆଜି ମଧ୍ୟ ସେଇଆ, ଲୋଭୀ ଥିଲେ ଆଜି ମଧ୍ୟ ସେଇଆ, କାମ ଭାବ ଆଜି ମଧ୍ୟ ସେଇଆ, କ୍ରୋଧ ଭାବ ଆଜି ମଧ୍ୟ ସେଇଆ। କାରଣ ଆମେ ସାଧନାରେ ସିଦ୍ଧି ଲାଭ କରିନେ। ଆଉ ତାର ମୂଳ ହଉଛି ଏଇ ସତ୍ସଙ୍ଗ। କାହିଁକି ନା ସତ୍ ପୁରୁଷ, ସେଇ ପୁରୁଷୋତ୍ତମ ସତ୍ସଙ୍ଗରେ ନିଜେ ବିରାଜମାନ କରିଥାନ୍ତି। କାହିଁକି ନା ତାଙ୍କର ଶ୍ରୀମୁଖର କଥା, ମୋର ଭକ୍ତମାନେ ଯୋଉଠି ମୋର ବନ୍ଦନା କରିଥାନ୍ତି, ମୋତେ ସ୍ମରଣ ମନନ ଚିନ୍ତନ କରିଥାନ୍ତି, ମୁଁ ସେଇଠି ଉପସ୍ଥିତ ଥାଏ। ଆଉ ସିଏ ଯୋଉଠି ଉପସ୍ଥିତ ରହିଲେ ସିଏ ତ ବୈକୁଣ୍ଠପୁର। ଆଉ ବୈକୁଣ୍ଠପୁରରେ ଆମେ ପ୍ରବେଶ କରି ବା ସେଠି ଯୋଗ ଦେଇ ବୈକୁଣ୍ଠ ପତିଙ୍କର ଆଶୀର୍ବାଦରୁ ଯଦି ଆମେ ବଞ୍ଚିତ ହୋଇଗଲେ, ତାହେଲେ ଆଶୀର୍ବାଦ ମାନେ ଅନୁଶାସନ ବାଦ। ଆମେ ତାଙ୍କର ଅନୁଶାସନ ବାଦରେ ନିଜକୁ ବ୍ରତି କରି ତୋଳି ପାରିନେ। ସେଇଥିପାଇଁ ଯେଉଁମାନେ ନିୟମିତ ସତ୍ସଙ୍ଗ କରନ୍ତି, ସେମାନଙ୍କ ମଧ୍ୟରେ ଈଶ୍ୱର ତଥା ଧର୍ମଶାସ୍ତ୍ର ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ବଢିଥାଏ। ଯାହାର ବଢେ ନାହିଁ, ସେମାନେ ନିୟମିତ ସତ୍ସଙ୍ଗରେ ବସିଥିଲେ ମଧ୍ୟ ସେମାନଙ୍କର ମନ, ସେମାନଙ୍କର ଚିନ୍ତା ଅନ୍ୟ କୋଉ ରାଜ୍ୟରେ ବିଚରଣ କରୁଥାଏ। ଶରୀରଟା ଏଇଠି କିନ୍ତୁ ପଡି ରହିଛି। ସତ୍ସଙ୍ଗର ପ୍ରଭାବରେ ମଣିଷର ସଂସାର ପ୍ରତି ବୈରାଗ୍ୟ ଭାବ ଜାଗ୍ରତ ହୋଇଥାଏ। ନିତ୍ୟ ବୈରାଗ୍ୟ ଯାର ମନ, ତା ଘର ଅଟେ ତପୋବନ। ବୈରାଗ୍ୟ ହଉଛି ସେଇ ପ୍ରଭୁଙ୍କ ପ୍ରତି ଅନୁରାଗ ଭାବ ରହିବ, ଆଉ ଏଇ ବିଷୟ ବାସନା ପ୍ରତି ଏତେ ଆସକ୍ତ ହବ ନାହିଁ। ସବୁ ବିଷୟ ବାସନା ଏଇ ଭରପୁର କରିକିରି ପ୍ରଭୁ ରଖୁଛନ୍ତି, ପୁଅ ଝିଅଠୁ ଆରମ୍ଭ କରି, ସ୍ତ୍ରୀଠୁ ଆରମ୍ଭ କରି, ବାପା ମାଙ୍କଠୁ ଆରମ୍ଭ କରି, ଏଇ ଘର ଦ୍ୱାର, ଟଙ୍କା ପଇସା, ଗାଡି ମତ୍ର, ମୁଁ ଗାଡି ସବୁ ତାଙ୍କରି ପ୍ରତିଷ୍ଠା ପାଇଁ ଯଦି ମୁଁ ଲଗେଇ ପାରିଲି, ତାହେଲେ କଣ ହବ?
ମୋର ସଂସାର ପ୍ରତି ବୈରାଗ୍ୟ ଭାବ ଆସିନାହିଁ, ସଂସାର ଆସକ୍ତି ମୋର ହେଇଯାଇଛି। ତେଣୁ ସତ୍ସଙ୍ଗ ମଣିଷ ଭିତରେ ସେଇ ବୈରାଗ୍ୟ ଭାବକୁ ସୃଷ୍ଟି କରେଇଥାଏ। ସତ୍ସଙ୍ଗ ମଣିଷ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ଗୁଣ ଗୁଡ଼ିକ ମଧ୍ୟ ଜାଗ୍ରତ କରେଇଥାଏ। ସତ୍ସଙ୍ଗ ମଣିଷକୁ ମାୟାର ଅଧୀନରୁ ନେଇ ସେଇ ମାଧବଙ୍କ ଅଧୀନରେ ପହଞ୍ଚେଇ ଦେଇଥାଏ। ଦେଖନ୍ତୁ, ଭାରତୀୟ ମୁନି ଋଷିମାନେ, ଭାରତୀୟ ସାଧୁସନ୍ଥ ମାନେ ସେମାନଙ୍କର ଶ୍ରୀମୁଖର କଥା ଯେତେବେଳେ ପରିବେଷଣ କରିଛନ୍ତି, ଆମମାନଙ୍କର ଏଇ ମାୟାର ଅଧୀନ ମନର ଅଧୀନ, ବୃତ୍ତି ପ୍ରବୃତ୍ତିର ଅଧୀନ ମନକୁ ସଂଯତ କରାଇ, ସଂଯମୀ କରାଇ ସେଇ ପ୍ରିୟ ପରମଙ୍କ ପ୍ରତି ଲାଳସାଟା ଆଉ ତାଙ୍କ ପ୍ରତି ଭକ୍ତି ଭାବଟା ଜାଗ୍ରତ କରେଇ ଦେଇଥାଏ। ସତ୍ସଙ୍ଗ କଲେ ମଣିଷ ନିଜର ଭୁଲଟା ବୁଝିପାରେ। କଟକର ଋତ୍ୱିକ ସହପ୍ରତି ଋତ୍ୱିକ ଡକ୍ଟର ବିଜୟ କୁମାର ଖୁଣ୍ଟିଆ ମହୋଦୟ ଆଜି 30 ବର୍ଷ ତଳେ, ଏବେ ନୁହଁ, 30 ବର୍ଷ ତଳେ ମତେ ଥରେ ପଚାରିଲେ, କହିଲେ, ମନି ଭାଇ, ଏଇ ସତ୍ସଙ୍ଗ କଲେ କଣ ହୁଏ କହିଲ? ମୁଁ କହିଲି, କାହିଁ ଆଜ୍ଞା ଆଗକୁ ପରୀକ୍ଷା କରିବାକୁ ଯାଇକିରି ଆମକୁ ଫେଲ କରେଇକିରି ମନ ଖରାପ କରେଇବେ, ଆପଣଙ୍କ ପ୍ରଶ୍ନ ଉତ୍ତରଟା ଆପଣ ଦିଅନ୍ତୁ। ନା, ସତ୍ସଙ୍ଗ କଲେ ଧୀରେ ଧୀରେ ମଣିଷ ନିଜର ଭୁଲଟାକୁ ଆଗ ବୁଝିପାରେ। ଆରେ ମଣିଷ ନିଜର ଭୁଲଟା ଜାଣିଲେ ସିନା ତାକୁ ସୁଧାରିବ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଇ ନିଜକୁ ସଂଯତ କରି ସଂଯମୀ କରାଇ। ତେଣୁ ବାରମ୍ବାର ବାରମ୍ବାର ସତ୍ସଙ୍ଗ କଲେ ମଣିଷ ସଦାସର୍ବଦା ଆଗ ଗୁଣଗ୍ରାହୀ ହୋଇଯାଇଥାଏ, ମଣିଷର ଅହଙ୍କାର ମଧ୍ୟ ପୋଡି ଯାଇଥାଏ, ଆଉ ମଣିଷ ସେଇ ପ୍ରିୟ ପରମଙ୍କ ପ୍ରତି ଉତ୍କଣ୍ଠା ଓ ଟାଣ ଜାଗ୍ରତ ହେଇଯାଏ। ପ୍ରକୃତ ଦେଖନ୍ତୁ, ଆଜି ପୂଜନୀୟ ଅବିନ୍ଦାଙ୍କର ଚାରିକରରେ ଯୋଉ ଶହ ଶହ ନୁହଁ ହଜାର ହଜାର ଯୁବକମାନେ, ପୁଅ ନାତି ବୟସର, ସେମାନେ ଯେତେବେଳେ ତାଙ୍କ ସହିତ ଯୁକ୍ତ ହେଇ ତାଙ୍କର ଆଲୋକିତ ହେଇକିରି ଆଜି ଧର୍ମର ପ୍ରତିଷ୍ଠା ପାଇଁ ପରିବେଶ ଭିତରକୁ ଆସ୍ତେ ପାଦ ଦେଇଛନ୍ତି, ଆମେମାନେ ତାଙ୍କ ପାଖରେ ଆଉ ଆଗେଇ ମାନେ ଠିକ ଭାବରେ ଠିଆ ହେଇପାରୁନୁ। କାହିଁକି ନା ଆମ କରିବା ଭିତରେ ଅନେକ ତ୍ରୁଟି ବିଚ୍ୟୁତି ରହିଯାଇଛି, ଯୋଉଟା କି ଆମେ ତାକୁ ତୁଟେଇ ପାରୁନୁ। ସେମାନେ କିନ୍ତୁ ପ୍ରଭୁଙ୍କ ସହିତ ସେଇ ତାଙ୍କର ଆଚାର୍ଯ୍ୟ ପରମ୍ପରା ସହିତ ଯୁକ୍ତ ରହିକିରି ତାଙ୍କର ମନ ଭିତରେ, ଆଖି ଭିତରେ, ଚିନ୍ତା ଭିତରେ ସେ ଜାଗ୍ରତ ହେଇଯାଇଛି। ଏତେ ଟିକିଏ ବି ସେମାନେ ଭୁଲକୁ ପ୍ରଶ୍ରୟ ଦଉନାହାନ୍ତି। ବାପା ମାଙ୍କ ଠାରୁ ମାସ ମାସ ଧରି ଭାରତ ବର୍ଷର ବିଭିନ୍ନ ଆଡେ ବୁଲି ମଣିଷର ସେଇ ସାଧନା ଟିକକୁ ଜାଗ୍ରତ କରିବା ପାଇଁ, ମଣିଷକୁ ସାଧନାରେ ସିଦ୍ଧି ଲାଭ କରିବା ପାଇଁ, ମଣିଷକୁ ଯୋଗ୍ୟ କରି ତୋଳିବା ପାଇଁ, ଆଉ ମଣିଷକୁ ତାଙ୍କର ନିର୍ଦ୍ଦେଶ ପାଳନ କରିବା ପାଇଁ, ତାଙ୍କ ଭିତରେ ଉତ୍କଣ୍ଠାକୁ ଜାଗ୍ରତ କରିବା ପାଇଁ ସେମାନେ ଲାଗି ପଡିଛନ୍ତି। ଆମେମାନେ ବିରକ୍ତ ହେବା ଉଚିତ ନୁହଁ ସେମାନଙ୍କ ଉପରେ। ଆମେମାନେ ସେମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ବି ଉଚିତ ନୁହଁ। ଆମେମାନେ ଜାଣି ରଖିବା, କାରଣ ସାରାଟା ଜୀବନ ମଣିଷକୁ ଶିଖିବାକୁ ଅଛି, ସାରାଟା ଜୀବନ। ଯେଉଁମାନେ ପ୍ରକୃତ ଭାବରେ ସତ୍ତାନୁରାଗୀ ହେବାକୁ ଚାହାନ୍ତି, ଯେଉଁମାନେ ପ୍ରକୃତ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କର ଆଶୀର୍ବାଦ ପୃଷ୍ଟ ହୋଇ ରହିବାକୁ ଚାହାନ୍ତି, ସେମାନେ ସଦା ସର୍ବଦା ନିଜକୁ ସଂଯତ ଭିତର ଦେଇକିରି ନିଜର ଜିଭଟାକୁ, ନିଜର ମନଟାକୁ ଆଗ ସଂଯତ କରିବା ଦରକାର। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ବସି ସତ୍ସଙ୍ଗ କରନ୍ତି, ବର୍ଷା ହଉଛି, ଝଡ଼ ହଉଛି, ମୋର ଗୋଟିଏ ସଂକଳ୍ପ ନେଇଛି, ମୋର ପ୍ରତି ମାସରେ ମୁଁ ପ୍ରଭୁଙ୍କର ସେଇ ପାଦ ପଦ୍ମରେ ଫୁଲ ଟିକକ ଥୋଇ ଭୋଗ ଟିକକ ନିବେଦନ କରି ଆମେ ସ୍ୱାମୀ ସ୍ତ୍ରୀ, ପିଲା ଛୁଆ, ଘରର ସଦସ୍ୟ ସଦସ୍ୟା ଆଉ ଦୁଇ ଚାରି ଜଣ ଯିଏ ଆତ୍ମୀୟ ପ୍ରିୟ ଗୀତ ବୋଲିଛନ୍ତି, ଭଜନ କରୁଛନ୍ତି, ସେମାନଙ୍କୁ ଡାକି ମୁଁ ଯେତେବେଳେ ସତ୍ସଙ୍ଗ କରିବାର ପ୍ରୟାସ ନେଇଛି, ଆଜି ଝଡ଼ ବର୍ଷାରେ ଯଦି କେହି ନ ଆସନ୍ତି, ତାହେଲେ ସନ୍ଥନକାର ମାନେ କହୁଛନ୍ତି, ସାଧୁ ମାନେ କହୁଛନ୍ତି, ଏପରିକି ଆମର ଆଚାର୍ଯ୍ୟ ପରମ୍ପରା ଭିତରେ ନିର୍ଦ୍ଦେଶ ଅଛି, ଘରେ ସ୍ୱାମୀ ସ୍ତ୍ରୀ ବସି ଯଦି ସତ୍ସଙ୍ଗ କରନ୍ତି, ସେ ଘରର ପିଲାମାନଙ୍କର ପାଦ କେବେ ଅବାଟରେ ପଡେ ନାହିଁ। ସେ ଘରେ ଧର୍ମର ଭାବ ସମସ୍ତଙ୍କ ଭିତରେ ଧୀରେ ଧୀରେ ଜାଗ୍ରତ ହେଇଥାଏ। ଆଲୋକର ଆଗମନରେ ଯେପରି ଅନ୍ଧକାର ଦୂରୀଭୂତ ହେଇଥାଏ, ସେତେବେଳେ ସେଇ ପ୍ରଭୁଙ୍କର ଆଶୀର୍ବାଦ ପରିବାରର ସମସ୍ତଙ୍କ ଉପରେ ଉଜାଡ଼ି ହୋଇକିରି ପଡିଥାଏ। କାରଣ ସତ୍ସଙ୍ଗ ମଣିଷ ଭିତରେ ଥିବା ଅସତ ନିରୋଧ ପରାକ୍ରମକୁ ଜାଗ୍ରତ କରିଦେଇଥାଏ। ତେଣୁ କଥାକୁ ଆଉ ଲମ୍ବଉ ନାହିଁ।
ସତ୍ସଙ୍ଗ କରିବା ଜୀବନରେ ଏକାନ୍ତ ପ୍ରୟୋଜନ। ଆହୁରି ଆହୁରି ଅଧିକା ଭାବରେ ଆମେମାନେ ଯାହାଟା ଶୁଣିଲୁ, ତାକୁ ଯଦି ପରିବେଶରେ ବିତରଣ ନ କଲୁ, ଏଇ ଜଣେ ଅଦୀକ୍ଷିତ ଘରକୁ ଗଲୁ, ତାଙ୍କ ସାଙ୍ଗରେ ତାଙ୍କର ଦୁଃଖ ସୁଖ ହାନିଲାମ୍ବ ବୁଝିଲୁ, ଆଉ ତାଙ୍କର ଯୋଉଠି ଦୁର୍ବଳ ଟିକକ କଥା ଶୁଣିଲୁ, ସେଇଠି ଆସ୍ତେ ଅତି ନମନୀୟ କମନୀୟ ଭାବରେ ପ୍ରଭୁଙ୍କର କଥାଟା ପରିବେଷଣ କଲୁ। ଠାକୁର କହୁଛନ୍ତି, ଇଚ୍ଛା থাকলেই ବୋଧ ଆସେ, ବୋଧେ ଆସେ ବୁଦ୍ଧି, ଦେଖେ ଶୁଣେ ବୁଝେ ସୁଝେ କ୍ରମେଇ ଆସେ ସିଦ୍ଧି। ଇଚ୍ଛା ଶକ୍ତିକୁ ଜାଗ୍ରତ କରିବାକୁ ପଡିବ। ଇଚ୍ଛା ଶବ୍ଦର ମାନେ ହଉଛି ପୂର୍ଣ୍ଣ ପୂର୍ଣ୍ଣ ଲାଗି ରହିବା କରଣୀୟ। ଆଉ ଇଚ୍ଛା থাকলেই ବୋଧ ଆସେ, ବୁଝିବାଟା ଆସେ, ଜାଣିବାଟା ହୁଏ। ଇଚ୍ଛା থাকলেই ବୋଧ ଆସେ, ବୋଧେ ଆସେ ବୁଦ୍ଧି। ଯେତେବେଳେ ଆମର ବୋଧ ଶକ୍ତିଟା ଜାଗ୍ରତ ହବ, ତାହା ମାନେ ତାର ସାଥୀ ବୁଦ୍ଧି ଆସି ଆମର ସହଯୋଗିତା କରିବ। ଠାକୁର କହୁଛନ୍ତି, ଦେଖେ ଶୁଣେ ବୁଝେ ସୁଝେ, ମାନେ ଦେଶ କାଳ ପାତ୍ର ବୁଝେ ଗଣେ, যে অবস্থায় যা করতে হয় তা না করে চললে কিন্তু কোনো কর্মই সিদ্ধ নয়। ସେଇଥିପାଇଁ ଦେଖି ଶୁଖି, ଦେଖି ଶିଖି, ବୁଝିବି ବିଚାର କରିକିରି ଆମକୁ କାମ କରିବାକୁ ପଡିବ, ଯେମିତି ଆମର କର୍ମ ଗୁଡିକ ବେଅର୍ଥରେ ନଯାଏ। ଆରେ, ଏତେ ଦିନ ଧରି ଠାକୁରଙ୍କୁ ଧରିଲି, ମୋର ଗରିବ ପଣିଆଟା ଗଲା ନାହିଁ। ଏତେ ଦିନ ଧରି ଠାକୁରଙ୍କୁ ଧରିଲି, ସ୍ତ୍ରୀ କି ପଦେ ସୁନ୍ଦର ମିଷ୍ଟି କଥା କହିପାରିଲି ନାହିଁ। ଏତେ ଦିନ ଯାଏ ଠାକୁରଙ୍କୁ ଧରିଲି, ପିତାମାତାଙ୍କୁ ସମ୍ମାନ ଶ୍ରଦ୍ଧା ବଳରେ ନେଇ ଜରାଶ୍ରମରେ ତାଙ୍କୁ ରଖିବାର ବ୍ୟବସ୍ଥା କରିଦେଲି। ତାହେଲେ ଧିକ୍ ଧିକ୍ ତାର ପୁରୁଷକାର। ଠାକୁର କହୁଛନ୍ତି, ଧିକ୍ ଧିକ୍ ତାର ପୁରୁଷକାର। ତେଣୁ ଏଇ ସବୁ ଗୁଡ଼ିକର ମୂଳରେ ନିଜର ସାଧନା ଟିକକ ରହୁଛି। ମଣିଷ ସାଧନାରେ ସିଦ୍ଧି ଲାଭ କରିବାକୁ ହେଲେ ଇଷ୍ଟ, ଆଚାର୍ଯ୍ୟ, ଗୁରୁ ପୁରୁଷୋତ୍ତମଙ୍କର ଏକାନ୍ତ ପ୍ରୟୋଜନ। ପ୍ରକୃତ ଏଇ ସାଧନାର ମାନେ କଣ? ଯଦି ଜୀବନରେ ପ୍ରତିଟି କ୍ଷେତ୍ରରେ, ପ୍ରତିଟି କର୍ମରେ, ଜୀବନ ଚଳନି ଭିତରେ ନିଜର ସାଧନା ଭିତର ଦେଇକିରି ସିଦ୍ଧି ଲାଭ ଆମେ ଯଦି ନ ହେଲୁ, ସିଦ୍ଧିକୁ ଯଦି କରଗତ ତଳ ନ କରିପାରିଲୁ, ଅସ୍ଖଳିତ ନିଷ୍ଠା ଭାବରେ ତାଙ୍କ ସହିତ ଯୁକ୍ତ ହେଇକିରି ତତ୍ସହ ତାଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରି, ତାହେଲେ ଆମେ ତାଙ୍କୁ ଜୀବନରେ ଗୁରୁ ରୂପରେ ବରଣ କରି ଗ୍ରହଣ କରି ଆମର ବିଶେଷତ୍ୱ କିଛି ରହିବନି। ଲୋକ ସାଧାରଣ ମଣିଷ ଠାରୁ ଆଉ ଗୋଟିଏ ସତ୍ସଙ୍ଗୀର ବିଶେଷତ୍ୱ ଗୁଣ କଣ ରହିବା ଦରକାର ନା, ସେ ଜଣେ ସତ୍ସଙ୍ଗୀ ଏବଂ ତତ୍ ସହ ସତ୍ କର୍ମୀ ମଧ୍ୟ। ଯାହା କୁହନ୍ତି ତାହା ସେ କାମରେ କରିକିରି ଦେଖେଇ ଦେଇଥାନ୍ତି। କାରଣ ମୋର ପ୍ରଭୁ ଖାଲି ବାକ୍ୟ କଥା କହି ତୋଳି ନଥିଲେ, ନିଜ ଜୀବନ ଚଳନୀରେ ଯାହାଟା କରିଛନ୍ତି ତାହା ତୋଳି ଧରିଛନ୍ତି ତାଙ୍କ ଜୀବନ 81 ବର୍ଷ ଜୀବନ ଗତିବିଧି ଭିତର ଦେଇକିରି। ତେଣୁ ସଦା ସର୍ବଦା ଆମର ଏଇ ମଣିଷ ଜୀବନକୁ ସାର୍ଥକ କରି ତୋଳିବାକୁ ହେଲେ ସେଇଭଳି ପରିବେଶକୁ ଆମକୁ ତିଆରି କରିବାକୁ ପଡିବ। ଆଉ ତା କେବଳ ନିଜେ ଆମର ସାଧନଟାକୁ ମାନେ ସିଏ ଦୃଢ କରିବାକୁ ପଡିବ। ଆଉ ସାଧନାରେ ମଣିଷ ସିଦ୍ଧି ଲାଭ କରିବାକୁ ହେଲେ ହିଁ ଜୀବନରେ ଇଷ୍ଟ ଏକାନ୍ତ ପ୍ରୟୋଜନ। ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁଶ୍ରୁତି ଗ୍ରନ୍ଥରେ ହଜାର ହଜାର ବାଣୀ ଭିତର ଦେଇକିରି ସେ କେତେ ସୁନ୍ଦର କଥା କହିଛନ୍ତି ଆମ ମାନଙ୍କ ପାଖରେ, ସୁନ୍ଦର କଥା ତୋଳି ଧରିଛନ୍ତି ଆମ ମାନଙ୍କ ପାଖରେ। ଆଉ ସେଇ ଭିତର ଦେଇକିରି ସେ ପ୍ରଥମ କହୁଛନ୍ତି ଯେ ପ୍ରକୃତ ଭାବରେ ସିଦ୍ଧି ଯଦି ଚାও କରାଏ ତୁମେ ଲେଗେ ଥେକୋ ନିରନ୍ତର ଧାଅ। ମାନେ ଯଦି ସିଦ୍ଧି ଲାଭ କରିବାକୁ ଚାହଁ, ତାହେଲେ କରିବାଟାରେ ଦେହରେ ସଦା ସର୍ବଦା ଲାଗି ରହିଥାଅ। ମାନେ ମୁଖର କଥା ନୁହଁ, କର୍ମମୟ ଜୀବନ ଭିତରେ କରିତ। ଗୋଟେ ସାଧାରଣ ଗାଁର ଗୋଟେ ବାଜେ ଲୋକଟା ମଧ୍ୟ ତୁମକୁ ପ୍ରଶଂସା କରିବ। କାରଣ ଠାକୁର କହୁଛନ୍ତି, ତୁମେ ଏଭଳି ଚରିତ୍ରର ଅଧିକାରୀ ହୁଅ, ମଣିଷ ତୁମକୁ ପ୍ରଶଂସା କରିବ, ମଣିଷ ତୁମକୁ ଭଲ ପାଇବ, ମଣିଷ ତୁମ ଉପରେ ନିର୍ଭର କରିପାରିବ, ଆଉ ମଣିଷ ତୁମକୁ ଶ୍ରଦ୍ଧାବଦ୍ଧ କରିବ। ଏଭଳି ଚରିତ୍ରର ଅଧିକାରୀ ହୁଅ। କେତେବେଳେ ହବା ନା, କରିବାଟାକୁ ଯେତେବେଳେ ଆମେ ଜାଗ୍ରତ କରି ତୋଳିବା। ସତ୍ସଙ୍ଗରୁ ଶୁଣିଲେ ଘରକୁ ଗଲେ, ଘରେ ବସିଛନ୍ତି, ମନେ ମନେ ଭାବୁଥିବା ଗୋଟିଏ ବାଣୀ ଯଦି ଠାକୁରଙ୍କର ଆମେ ନିଜ ଚରିତ୍ରରେ ଆଚରଣରେ ପୂର୍ଣ୍ଣ କରି ତୋଳିବା, ତାହେଲେ ସବୁ ଗୁଡ଼ିକ ଗୋଟାଏ ଢାଞ୍ଚାରେ ପଡିଯିବ, ସବୁ ଗୁଡ଼ିକ। ଆଉ ସେଇଟା ନିରନ୍ତର ଭାବରେ, ମାନେ ଆଜି କରିଛି କାଲି କରିବି ନାହିଁ ଏ କଥା ନୁହଁ, ନିରନ୍ତର ଭାବରେ। ଗୋଟିଏ ସତ୍ସଙ୍ଗରେ ଭୁବନେଶ୍ୱରରେ ମୁଁ ଆଲୋଚନା ରଖୁଥିଲି, ଗୋଟିଏ ଘରକୁ ବା ଗୋଟିଏ ଲୋକକୁ ଯଦି ମୁଁ ଆଜି ଯାଜନ ନ କଲି ବା ତାର ସଂସ୍ପର୍ଶରେ ଆସି ତାକୁ ପ୍ରଭୁର କଥା ତୋଳି ନ ଧରିଲି, ମୋତେ ଅଡୁଆ ଅଡୁଆ ଲାଗିବ। ଯେମିତି ଚା ଟିକିଏ ନ ଖାଇଲେ ମଣିଷକୁ ଅସ୍ୱସ୍ତି ଲାଗିବ। ଆଉ ସେଇପାଇଁ ମୁଁ ଆଜି ରାତିରେ କିଛି ଖାଇବି ନାହିଁ। କାହିଁକି ନା ମୋ ପ୍ରଭୁ କାମ ମୁଁ କରିପାରି ନାହିଁ ଠିକ ଭାବରେ। କୋଟି କୋଟିପତି ଘରର ମଣିଷ ହଉ ବା ନଗଣ୍ୟ ଗରିବ ଘରର ମଣିଷଟିଏ ହଉ, ଯାହାର ଜୀବନରେ ଇଷ୍ଟ ପ୍ରଜ୍ୱଳିତ ନୁହନ୍ତି, ସେ କିନ୍ତୁ ସର୍ବହରା, ସେ କିନ୍ତୁ ସର୍ବହରା। ତାର ସବୁ ଥାଇ ମଧ୍ୟ କିଛି ନଥିବ, କିଛି ତା ପାଖରେ ରହିବ ନାହିଁ। ଶେଷ ଜୀବନରେ ଯେତେବେଳେ ପଡିକିରି ଛଟପଟ ହଉଥିବ ସେଇ ଖଟ ଉପରେ, ଆଡେଇକିରି ଚାଲି ଯାଉଥିବେ ବୋହୂ, ପୁଅ, ନିଜର ସ୍ତ୍ରୀ ମଧ୍ୟ। କାହିଁକି ନା ମଣିଷର ଜୀବନ ଯାଉନାହିଁ, ଦେହ ସାରା ଘା ହେଇଗଲାଣି, ଗନ୍ଧ ହଉଛି, ପିଲା ଲୋକଟାର ଜୀବନ ଯାଉନାହିଁ, ଆମକୁ କାହିଁ ଛଟପଟ କରୁଛି, ଏଇଭଳିକା ମନୋଭାବ ଆମ ଭିତରେ ଆସି ଯାଉଛି। କେତେ ଜଣ ଅଛନ୍ତି ବିବେକାନନ୍ଦଙ୍କ ଭଳିକା ଭକ୍ତ, ପ୍ରଭୁଙ୍କର ସେଇ ରୋଗର ଜିନିଷଟାକୁ ସେ ନିଜେ ଗିଳିଦେଲେ। ଦେଖନ୍ତୁ, ସେଇଥିପାଇଁ ତ ବିବେକାନନ୍ଦ ହେଲେ ବିବେକରେ ଆନନ୍ଦ ବିବେକାନନ୍ଦ। ଆଉ ଆମେମାନଙ୍କ ଆଖି ଆଗରେ ଏଇଭଳି ପୁରୁଷୋତ୍ତମ ଆଉ ତାଙ୍କର ଭକ୍ତମାନେ ଥାଇକିରି ସୁଦ୍ଧା ଆମେମାନେ ଯଦି ସାଧନାରେ ସିଦ୍ଧି ଲାଭ ନ କଲୁ, ଦୟାଲ କହୁଛନ୍ତି ସାଧନା ମାନେ ସେଧେ ନେୱା ସ୍ମରଣ ମନନ କରଣ ଏତେ। ସାଧନା ମାନେ ସେଧେ ନେୱା ସ୍ମରଣ ମନନ କରଣ ଏତେ, ଅଭ୍ୟାସ ଏତେ ସ୍ୱତ ହଲେ ସିଦ୍ଧ ହଏ ଉଠେ ସେ ତାତେ। ମାନେ ଯେତେବେଳେ ଅଭ୍ୟାସରେ ସିଦ୍ଧ ହେଇଯିବ, ସେତେବେଳେ ସିଦ୍ଧି ଲାଭ କରିବ। ସେଇଥିରେ ସେ ସିଦ୍ଧି ଲାଭ କେତେବେଳେ ନା ସାଧନା ମାନେ ସିଦ୍ଧେ ନେୱା, ମାନେ ଚଳନ ଚରିତ୍ର ଆଚରଣ ଭିତରେ ସେଇ ଭଲ ଗୁଣ ଗୁଡ଼ିକୁ ସାଧି ନବା ଦରକାର। କୌଣସି ପରିସ୍ଥିତିରେ ଲୋକଟା ମତେ ବିରକ୍ତ ହେଇ କହିଦେଲା, ଲୋକଟା କଟୁ କଥା କହିଦେଲା, ଲୋକଟା ମତେ ଅସଭ୍ୟ ବ୍ୟବହାର ମଧ୍ୟ କରିଦେଲା, ବୁଦ୍ଧଦେବ କଣ କହୁଥିଲେ? ହସି ଦେଇଥିଲେ, ମନେ ମନେ ହସି ଦଉଥିଲେ। ଲୋକଟା ଶୋଧି ଶୋଧି ଘଣ୍ଟାଏ ଚାଲିଗଲାଣି, ଅଧଘଣ୍ଟାଏ ଚାଲିଗଲାଣି। ଯେତେବେଳେ ପଚାରୁଛୁ, ହେଇଅ ତମକୁ ଏତେ କଥା କୁହାଗଲା, ଏତେ କଟୁ କଥା କୁହାଗଲା, ତମେ ସ୍ଥିର ଭାବରେ ଠିଆ ହେଇକିରି ହସ ହସ ମୁହଁରେ ମୋ ଆଡକୁ ଅନେଇଛ, କଣ ତମେ ମୁଣ୍ଡରେ କିଛି ପଶୁ ନାହିଁ? ନା ନା, ମୋ ମୁଣ୍ଡରେ କିଛି ପଶୁ ନାହିଁ। ମୋ ମୁଣ୍ଡରେ କଣ ପଶୁଛି ନା କେମିତି କଣ କଲେ ତମର ସାଂସାରିକ ଜୀବନ ତୁମ ବାପା ମାଙ୍କୁ ନେଇ, ତୁମ ସ୍ତ୍ରୀ ପିଲା ପିଲିକୁ ନେଇ ଭଲରେ ରହିବ, ଏଇ କଥାଟା ମୋ ମୁଣ୍ଡ ଭିତରେ ଜାଗ୍ରତ ରହୁଛି। ଆଉ ସେ କଟୁ କଥା ତୁମର ମୋର ପ୍ରବେଶ କରୁନାହିଁ। ଉଦାହରଣ ମଧ୍ୟ ଦେଇଛନ୍ତି, ଏଇ ଯେ ଆମ୍ବଟା ମୁଁ ତୁମକୁ ଦଉଛି, ତୁମେ ତାକୁ ଗ୍ରହଣ କରୁନା, ସେ ଯେମିତି ମୋର ହେଇକିରି ରହିଲା, ତୁମ ପାଟିରୁ ବାହାରିଥିବା କଟୁ କଥା ମୁଁ ତାକୁ ଗ୍ରହଣ କଲି ନାହିଁ, ସେ ତୁମର ହେଇକିରି ରହିଲା। ସେଇଥିପାଇଁ ସାଧନା ମାନେ ସେଧେ ନେୱା ସ୍ମରଣ ମନନ କରଣ ଏତେ ଅଭ୍ୟାସ ଏତେ ସ୍ୱତ ହଲେ। ଯେତେବେଳେ ଅଭ୍ୟାସ କରି କରି ଆମେ ସ୍ୱତ ସିଦ୍ଧ ହେଇ ଉଠିବା, ସିଦ୍ଧ হয় ଉଠେ ତାତେ, ମଣିଷ ସେତିକି ବେଳେ ସିଦ୍ଧି ଲାଭ କରିବ। ଦୟାଲ କହୁଛନ୍ତି, ଇଷ୍ଟ ଚିନ୍ତାଏ ଇଷ୍ଟ କାଜେ ଇଷ୍ଟାର୍ଥରେ ତପେ ନିଷ୍ଠା ରାଗେ ଆବେଗ ନିଏ ଶିଷ୍ଟ ରାଖ ଜପେ। କେମିତି ଭାବରେ କହୁଛନ୍ତି, କଣ ନିର୍ଦ୍ଦେଶ ଦେଲେ ନା ଇଷ୍ଟ ଚିନ୍ତାଏ, ମତେ ସାଧନାରେ ସିଦ୍ଧି ଲାଭ କରିବାକୁ ପଡିବ ପା। ସାଧନାରେ ସିଦ୍ଧି ଲାଭ କରିବାକୁ ହେଲେ ମୁଣ୍ଡ ଭିତରେ ଇଷ୍ଟ, ଆଖି ଖୋଲିଦେଲେ ସିଏ, ଆଖି ବନ୍ଦ କରିଦେଲେ ସିଏ, କାମ କରୁଛି ସିଏ, ହସି ପକଉଛି ମନେ ମନେ। ମା ଜଣକ ମନେ ପଡିଯାଉଛି ପ୍ରିୟ ପରମଙ୍କର ଲୀଳାର କଥା, ଶ୍ରୀ ଶ୍ରୀ ବଡ ମାଙ୍କର ଜୀବନ ଚଳନୀର କଥା, ହସ ଚାଲି ଯାଉଛି ଆଉ ସଂକଳ୍ପ ନଉଛି ମୁଁ ମୋର ବଡ ମାଙ୍କ ଭଳି ହେବି। ଆଉ ପୁଅଟି କହୁଛି ମୁଁ ଠାକୁରଙ୍କ ଭଳି ହେବି। ଆଉ ଏଇ କଥା କେତେବେଳେ ହବ ନା ଇଷ୍ଟ ଚିନ୍ତାଏ ଇଷ୍ଟ କାଜେ, ଖାଲି ତାଙ୍କର ଚିନ୍ତା ନୁହଁ, ଚିନ୍ତା ନେଇ ବିଭୋର ରହିଲେ ହବ ନାହିଁ। ସେତେବେଳେ ଠାକୁର କହୁଛନ୍ତି କାମରେ ଯଦି ନ କରିବ କାମ ଚୋର ହେଇଗଲ ତମେ। ତେଣୁ ଇଷ୍ଟ କାର୍ଯ୍ୟ କରିବାକୁ ପଡିବ।
ଆଉ ଇଷ୍ଟାର୍ଥରେ ଏଇ ତପସ୍ୟା, ମୋର ତପସ୍ୟାକୁ ମଧ୍ୟ ଇଷ୍ଟାର୍ଥେ ବିନିଯୋଗ କରିବାକୁ ପଡିବ। ଇଷ୍ଟ ରାଗେ ଆବେଗ ନିଏ, ଶିଷ୍ଟ ରାଖ ଜପେ। ନିଜର ଜପଟାକୁ ସେଭଳିକା ଶିଷ୍ଟ ଭାବରେ ରଖିବାକୁ ପଡିବ। କାରଣ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସାଧନାର କ୍ଷେତ୍ର ଇ ଯେନ ଇଷ୍ଟ ନିଷ୍ଠ ଅନୁରାଗ। ନିଜର ଜୀବନ ସାଧନାର କ୍ଷେତ୍ର ହଉଛି ସେଇ ଇଷ୍ଟ ନିଷ୍ଠ ଆଉ ତାଙ୍କର ପ୍ରତି ଅନୁରାଗ। ତାତେଇ କିନ୍ତୁ ବେଡ଼େ ଥାଏ ପୂରଣ ଦୀପନ ଶିଷ୍ଟ ବାଗ। ତାରି ଭିତରେ ଆମ ମାନଙ୍କର ପୁର ପରିପୂରିତ ହେବା, ଆମେ ତାଙ୍କୁ ପରିରକ୍ଷଣ କରିବା, ପରିପାଳନ କରିବା, ତାଙ୍କୁ ପରିପୂରଣ କରିବା, ଆଉ ଆମ ମାନଙ୍କର ଜୀବନ ଚଳନି ମଧ୍ୟ ସେଇଭଳିକା ଶିଷ୍ଟ ହେଉଥିବ। ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ଦୁଃଖ କଷ୍ଟ ତାଡ଼ନ ପୀଡ଼ନେ ମାନ ଅପମାନ ଲାଞ୍ଛନାଏ, ଇଷ୍ଟ ନିଷ୍ଠା ନିପୁଣ କୃତି ରାଗେ ଚଲ୍ଲେ ପାଇ ବର୍ଦ୍ଧନାଏ। କେତେ ସୁନ୍ଦର ଭାବରେ ଦୟାଲ କହୁଛନ୍ତି, ଦୁଃଖ କଷ୍ଟ ତାଡ଼ନ ପୀଡ଼ନେ, ଦୁଃଖ କଷ୍ଟ ତାଡ଼ନ ପୀଡ଼ନେ ମାନ ଅପମାନ ଲାଞ୍ଛନାଏ, ନିଷ୍ଠା ନିପୁଣ କୃତି ରାଗେ ଚଲ୍ଲେ ପାଇ ବର୍ଦ୍ଧନାଏ। ଏଇଭଳିକା ଭାବରେ ଚାଲିଲେ ମଣିଷ ବର୍ଦ୍ଧନା ଜୀବନ ତାର ବର୍ଦ୍ଧିତ ହେଉଥିବ। ଏଇ ସମସ୍ତଙ୍କ ପରି ଗୋଟିଏ ମାନେ ସନ୍ଥନକାର ମାନେ କଣ କହୁଛନ୍ତି, ଗୋଟିଏ ଘରେ ଜଣେ ଲୋକ ଯଦି ପ୍ରକୃତ ଇଷ୍ଟପ୍ରାଣ ହେଇଗଲା, ତାର ଭାବଟା ଯଦି ସିମେଣ୍ଟିଂ ଫ୍ୟାକ୍ଟର ହେଇଗଲା, ବାପା କହୁଛନ୍ତି ଶୁଣିଲା, ବୋଉ କହୁଛି ଶୁଣିଲା, ବଡ ବାପା ବି କଟୁ କଥା କହିଦେଲା ଶୁଣିଲା, ପ୍ରତି ଉତ୍ତର କିଛି ନାହିଁ। କିନ୍ତୁ ତାର ମୁଣ୍ଡ ଭିତରେ ରହୁଛି କେମିତି ଏମାନଙ୍କୁ ମୁଁ ଇଷ୍ଟପ୍ରାଣ କରି ଗଢି ତୋଳିବି, କେମିତି ମୋର ଘରେ ମାସକୁ ଥରେ ମୁଁ ସତ୍ସଙ୍ଗ କରି ସେଇଭଳିକା ଭାବରେ ପ୍ରଭୁଙ୍କର ଜୀବନ ଚଳନୀର କଥାକୁ ଆଲୋଚନା କରାଇ ସମସ୍ତଙ୍କ ଭିତରେ ମନରେ ରହିଥିବା କଳଙ୍କି ଭାବଟାକୁ, ଲୁହାଟା ଯେପରି ମାଟିରେ ପଡ଼ିଲେ କଳଙ୍କି ଲାଗିଥାଏ, କେତେ ବର୍ଷ ଧରି କେତେ ଜନ୍ମ ଧରି ଆମ କଳଙ୍କିତ ଆମେ ହେଇଯାଇଛେ, ଏଇ ସତ୍ସଙ୍ଗ ରୂପକ ସଦା ଆଲୋଚନାରେ ମାଜି ଘଷି ଆମର କଳଙ୍କଟା ଝାଡି ପଡିଲେ ଆମେ ମାନେ ପ୍ରିୟ ପରମଙ୍କ ସାଙ୍ଗରେ ଯୁକ୍ତ ହେଇଯିବା। ତାଙ୍କର କଥା ଭଲ ଲାଗିବ, ତାଙ୍କ ସହିତ ସତ୍ସଙ୍ଗ ଯିବା ପାଇଁ କେତେବେଳେ ରାତି ପାହିବ, କେତେବେଳେ ମୁଁ ତାଙ୍କ ପାଖକୁ ଯିବି, କେତେବେଳେ ତାଙ୍କର ସଙ୍ଗ ଲାଭ କରିବି, ଏଇ ଭାବନାଟା ଆମର ଜାଗ୍ରତ ଯେତେବେଳେ ହେଇଗଲା, ମଣିଷତ୍ୱ ଲାଭର ପ୍ରଥମ ପାହାଚରେ ଆମେ ପହଞ୍ଚି ଗଲେ ବୋଲି ଜାଣିବା। କୌଣସି କୋଟିଏ ଟଙ୍କା ବି ଯଦି କିଏ ଦଉଥାଏ, ତୋର ଡିଗ୍ରୀ ହେଇଯାଇଛି ରଖ ନା ରଖ, ତୋ ପାଖରେ ମୁଁ ଆଗ ସତ୍ସଙ୍ଗରୁ ଆସେ, ସିଦ୍ଧି ଲାଭ କରିବାକୁ ପଡିବ। ଦୁଃଖ କଷ୍ଟ ତାଡ଼ନ ପୀଡ଼ନେ ମାନ ଅପମାନ ଲାଞ୍ଛନାଏ, ନିଷ୍ଠା ନିପୁଣ କୃତି ରାଗେ ଚଲ୍ଲେ ପ୍ରାୟ ବର୍ଦ୍ଧନାଏ। ଏଇଭଳିକା ଭାବରେ ଚାଲିଲେ ମଣିଷ ବର୍ଦ୍ଧନମୁଖୀ ଜୀବନ ଯାପନ କରିପାରିବ। ଆଉ ତାର ମୁଖର ହସର କଥା ପଦେ ଯାହା କହିଦବ ତାହା ଗାଁ କମିଟିରେ ବି ଆଦୃତ ହେଇଯିବ, ତା ସତ୍ସଙ୍ଗ କମିଟିରେ ବି ଆଦୃତ ହବ, ତା ଲୋକ ଲୋକାନ୍ତରରେ ମଧ୍ୟ ଗ୍ରହଣୀୟ ହେଇପାରିବ। କାରଣ ପୁରୁଷୋତ୍ତମଙ୍କୁ ଧରି ତାଙ୍କର ଚେତନାରେ ବ୍ରତୀ ହେଇ ନିଜ ପାଟିରୁ ଯାହାଟା କଥା ବାହାରୁଛି ତାହା ବଞ୍ଚିବା ବଢିବାର କଥା, ତାହା ବଞ୍ଚି ବଞ୍ଚେଇବାର କଥା, ତାହାକୁ ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚି ରହିବାର କଥା। କାରଣ ସଂସାରରେ ଯିଏ ସାବଧାନରେ ରହେ ସିଏ ହିଁ ସାଧୁ। ସଂସାରରେ ଯିଏ ଅନ୍ୟର ମଙ୍ଗଳ ଟିକକ ସଦାସର୍ବଦା ଚିନ୍ତା କରୁଥାଏ ସିଏ ମଧ୍ୟ ସାଧୁ। ଆଉ ସଂସାରରେ ଯିଏ ଇଷ୍ଟକେନ୍ଦ୍ରିକ ଜୀବନ ଯାପନ କରି କଣ୍ଟାଏ କଣ୍ଟାଏ ପରିବେଶ ପରିସ୍ଥିତିକୁ ନେଇକିରି ଚାଲେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଥାର୍ଥ ତୁଇ ଲାଖ ବଲିস ନା, হিত না যদি হয় সে কিন্তু আর সত্য নয়, ସତ୍ୟ ହିତେଇ ରୟ। ଶ୍ୱଶୁର ଭାରି ବଢିଆ କଥା, ଭାରି ନିୟମ କଥା ତା ଘରର କଥା କହିଲେ, କିନ୍ତୁ ବୋହୂର ତାର ଜୀବନ ଚଳନି ଭିତରେ ବ୍ୟାଘାତ ସୃଷ୍ଟି କରୁଛି, ତାର ମଣିଷ ତାର ଯୋଉ ଚିନ୍ତାଧାରା ଭିତରେ ବ୍ୟାଘାତ ସୃଷ୍ଟି କରୁଛି, ତାର ଇଚ୍ଛା ଶକ୍ତିକୁ ମାନେ ସୀମିତ କରିଦଉଛି, ଆଉ ତାର ମନ ସେଇଭଳିକା ଭାବରେ ଉତ୍ଫୁଲ୍ଲ ହେଇପାରୁନାହିଁ। ପୁଅକୁ ମଧ୍ୟ, ପୁଅ ପ୍ରତି ମଧ୍ୟ ସେଇ ଯଦି, ସାନ ଭାଇ ପ୍ରତି ଯଦି ସେଇଭଳିକା ବ୍ୟବହାର ଗୁରୁଜନ କରନ୍ତି, ଯଦି ସେଗୁଡ଼ିକ ଏମାନଙ୍କର ହିତ ନ ହୁଏ, ଦୟାଲ କହୁଛନ୍ତି ଯଥାର୍ଥ ତୁଇ ଲାଖ ବଲିସ ନା, ତୁମେ ଯଥାର୍ଥ କଥା ଲକ୍ଷେ କୁହ ନା କାହିଁକି, ହିତ ନା ଯଦି হয়, ସେ ଯଦି ମଣିଷର ହିତ ନ ହୁଏ, ମଣିଷକୁ ପ୍ରସ୍ଫୁଟିତ କରି ନ ତୋଳେ, ମଣିଷ ଭିତରେ ଗୋଟେ ଆଗ୍ରହ ଉଦ୍ଦୀପନା ଜାଗ୍ରତ ନ କରାଏ, ଠାକୁର କହୁଛନ୍ତି ସେ କିନ୍ତୁ ଆର ସତ୍ୟ ନୁହେଁ, ତୋର ସେ କଥା ଗୁଡିକ ସତ୍ୟ ନୁହଁ। ତାହେଲେ ସତ୍ୟ କୁହେ ନା ସତ୍ୟ ହିତେଇ ରହେ, ଯୋଉଠି ହିତ ସେଇଠି ହଉଛି ସତ୍ୟ। ତା ମାନେ ଆମକୁ କେତେ ଭାବରେ ଘରର କର୍ତ୍ତା ଯଦି ଦୀକ୍ଷା ନ ନେଲା, ଘରର କର୍ତ୍ତା ମା ଯଦି ଗୁରୁକେନ୍ଦ୍ରିକ ଜୀବନ ଯାପନ ନ କଲେ, ତାହେଲେ ସାରା ବଂଶଟାକୁ ସେଇ ମାନେ ଦରିଆ ମଝିରେ, ନଦୀ ମଝିରେ ସେଇ ନୌକାରେ ବୁଡେଇ ଦେଇକିରି ମାରି ଦେଇକିରି ସେମାନେ ଚାଲିଯିବେ। ଅଭାବ ଅନାଟନ, ବିଶ୍ୱାସଘାତକ ଭାବ, ପରଦୋଷ ଦେଖିବା, ପରକୁ ଛୋଟ କରି ନିଜେ ବଡ ହବା, ଏଇ ଗୁଣ ଗୁଡିକ ସମସ୍ତଙ୍କ ଭିତରେ ଜାଗ୍ରତ ହେଇଯିବ। ଆଉ ଧନ ସମ୍ପତ୍ତିକୁ ଭାଗ ନବା ପାଇଁ ପରସ୍ପର ପରସ୍ପର ଭିତରେ ସେଇଭଳିକା ମନୋଭାବ, ମାନେ ବିଦ୍ୱେଷ ମନୋଭାବ ଜାଗ୍ରତ ହବ। ରାମକୃଷ୍ଣ ଠାକୁର କଣ କହିଲେ? ଭଗବାନ ଦିଥର ହସନ୍ତି। ଯେତେବେଳେ ଭାଇମାନେ ଧନ ସମ୍ପତ୍ତି ପାଇଁ ମରାମରି ହେଇକିରି ବାଣ୍ଟିବାକୁ ଯାଆନ୍ତି, ପ୍ରଭୁ ସେତେବେଳେ ହସନ୍ତି। ଯେତେବେଳେ ଡାକ୍ତର କହନ୍ତି ରୋଗୀଟାକୁ ମୁଁ ଭଲ କରିଦେଲି, ସେତିକି ବେଳେ ସିଏ ମଧ୍ୟ ହସନ୍ତି। ସେଇଥିପାଇଁ ଦୟାଲ କହୁଛନ୍ତି, ନିଷ୍ଠା ନିପୁଣ ରାଗ ନିଏ ତୁଇ, ଇଷ୍ଟ ସେବା କରବି ଯେମନ, କୃତି ପଥେ ଦୀପ୍ତ ତେଜେ ଉଠବି ବେଡ଼େ ତେମନି ତେମନ। କେତେ ସୁନ୍ଦର ବାଣୀ ଗୁଡିକ, କେତେ ଭାବରେ ସିଏ କହିଛନ୍ତି। ସେଇ ଗୋଟିଏ ବାଣୀ ଅର୍ଥ ହଉଛି ଗୋଟିଏ, କିଭଳି ଭାବରେ ତାଙ୍କର ଶ୍ରୀମୁଖରୁ ନିଃସୃତ ହେଇଛି ଆମମାନଙ୍କ ଭିତରେ ସେଇ ଉର୍ଜି ଭାବକୁ ଜାଗ୍ରତ କରି ତୋଳିବା ପାଇଁ। କହୁଛନ୍ତି ନିଷ୍ଠା ନିପୁଣ ରାଗ ନିଏ ତୁଇ, ରାଗ ମାନେ ଅନୁରାଗ, ଭଲ ପାଇବାର ଭାବ ନେଇକିରି, ମାନେ ନିଷ୍ଠା ମାନେ ଠାକୁର କହୁଛନ୍ତି ଲାଗି ରହିବା, ଅସ୍ଖଳିତ ଅନ୍ତରରେ ଶ୍ରେୟଙ୍କ ପ୍ରତି ଲାଗି ରହିବା, ଭଲ କାମ ପ୍ରତି ଲାଗି ରହିବା, ପିତାମାତାଙ୍କ ପ୍ରତି ଲାଗି ରହିବା, ମାନେ ସତ୍ସଙ୍ଗ ପ୍ରତି ଲାଗି ରହିବା। ଆଉ ସେଇ ଲାଗି ରହିବାଟା ଯେତେବେଳେ ଭଲ ପାଇବା ଭିତର ଦେଇକିରି ନିଜ ଭିତରେ ଜାଗ୍ରତ ହେଇଯାଏ, ଠାକୁର କହୁଛନ୍ତି ନିଷ୍ଠା ନିପୁଣ ରାଗ ନିଏ ତୁଇ, ଇଷ୍ଟ ସେବା କରବି ଯେମନ। ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି ଗୋଟିଏ ବାଣୀରେ, ଇଷ୍ଟ ସେବା ପରେ ଚଲିଲେ, ମାନେ କେତେ ଦୟାଲ ଠାକୁର କହୁଛନ୍ତି ଇଷ୍ଟ ସେବା କରେ ଚାଲିଲେ ଶିଷ୍ଟ ଭାବରେ ଜୀବନ ଚଳାଏ। ମାନେ ଇଷ୍ଟଙ୍କର ସେବା ଯଦି ଜୀବନ ଚଳାନି ଭାବରେ ଆମେ ଶିଷ୍ଟ ଭାବରେ କରିକିରି ଚାଲୁ, ତାହେଲେ ବିବେକ ବୁଦ୍ଧି ମଣିଷର ସେଇଭଳିକା ଭାବରେ ପରିମାର୍ଜିତ ହେଇକିରି ଚାଲିବ। ଆଉ କୃତି ପଥେ ଦୀପ୍ତ ତେଜେ, ଦୀପ୍ତ ତେଜେ ଶବ୍ଦକୁ ଦେଖନ୍ତୁ କିଭଳିକା ଭାବରେ, ମାନେ ଆମେ ଥମିଯିବା ଭାବରେ ନୁହଁ, ହଉଛି କଣ ହବ ଏଇଭଳିକା ଭାବରେ ନୁହଁ। ହନୁମାନଜୀ ମହାରାଜ ଯେତେବେଳେ ଭଗବାନ ଶ୍ରୀରାମଙ୍କ ପାଖରେ ବସିଥାନ୍ତି, ସେତେବେଳେ ସେ ଚେକାମାଲି ପକେଇ ବସି ନଥାନ୍ତି, ଧ୍ୟାନ ଧାରଣା ବେଳେ ଚେକାମାଲି ପକେଇଥାନ୍ତି। ସେ ଗୋଡଟାକୁ ଏମିତି ଟେକିକିରି ବସିଥାନ୍ତି ଯେ ପ୍ରଭୁଙ୍କ ପାଟିରୁ ପଦେ କଥା ବାହାରିଲେ ହୁଙ୍କାର ଶବ୍ଦ କରିକିରି ଡେଇଁକିରି ତାକୁ କାର୍ଯ୍ୟରେ ପରିଣତ କରିବାକୁ ସେ ଆଗେଇ ଯାଆନ୍ତି। ସେଇଥିପାଇଁ ତ ଦୟାଲ ଠାକୁର, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଭକ୍ତମାନଙ୍କ ଭିତରେ ରାଜା ହଉଛନ୍ତି ହନୁମାନ। କିଭଳିକା ଭାବରେ ପ୍ରଭୁଙ୍କୁ ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ସ୍ଥିତି ଗତିକୁ ଆହୁରି ସୁଦୃଢ କରି ତୋଳିବା ପାଇଁ ଭକ୍ତ କିଭଳି ଭାବରେ ତାଙ୍କର ମନଲାଖି ହେଇପାରିଛନ୍ତି, ଆମେ ମାନେ ସମସ୍ତେ ବହୁ ଭାବରେ ଜାଣିତେ। ସେଇଥିପାଇଁ ତାକୁ କୁହାଯାଏ ସେବକ। ସେ ଖାଲି ଭକ୍ତ ନୁହଁ ନା, ବଲିତେ କାଜ ବୁଝିଆ ଯେ କରେ ସେଇ ସେ ସେବକ ନାମ, ସେବକ ହଇଆ ବଲତେ ନା କରେ ତାର କରମ ବାମ। ଠାକୁର କହୁଛନ୍ତି ନା ବଲିତେ କାଜ ବୁଝିଆ ଦେ କରେ। ଆଜି ସତ୍ସଙ୍ଗର ଉତ୍ସବ ହବ, ମୋତେ ଯାଇକିରି ବାରମ୍ବାର ଗୋଟେ ଦାୟିତ୍ୱ ଦିଆହଉଛି, ମୁଁ କାନ୍ଧ ଖସେଇ ଦଉଛି, ଏଇଆ ସେବକର ଗୁଣ ନୁହଁ। ସେବକ ହଇଆ ବୋଲତେ ନା କରେ, ତାକୁ କହିଲେ ମଧ୍ୟ ସେ ପ୍ରଭୁଙ୍କର କଥା ପରିପୂରଣ କରିବାକୁ ରାଜି ହଉନାହିଁ, କାନ୍ଧ ଖସେଇ ଦଉଛି, କେତେ ଆଳ ଦେଖେଇ ଦଉଛି। ଠାକୁର କହୁଛନ୍ତି ତାର କରମ ବାମ। କୋଟି ଜନ୍ମ କଲେ ତୁମେ ନାମ ସଂକୀର୍ତ୍ତନ, ତଥାପି ନ ମିଳେ ସେଇ ବ୍ରଜେର ନନ୍ଦନ। ତାର ମାନେଟା ହିଁ ହଉଛି ଏଇଆ। ଆମର ଯଦି ସେଇଭଳିକା ଉର୍ଜି ଭାବ, ଅନୁରାଗ, ତାଙ୍କୁ ନେଇକିରି ଚଳିବାର ବୁଦ୍ଧି, ସେଇଭଳିକା କୃତି ପଥେ ଯଦି ଦୀପ୍ତ ତେଜା ନ ହୁଏ, ତାହେଲେ ଆମେ ଧୀରେ ଧୀରେ ଉଠି ପାରିବା ନାହିଁ। ଲୋକଟା ଦୁଇଥର ମରେ, ବଞ୍ଚିଥିଲା ବେଳେ ମରିଥାଏ, ମରିଗଲା ପରେ ମଧ୍ୟ ମାନେ ମରିଯାଇଥାଏ। କିନ୍ତୁ ଯିଏ ସଜ୍ଜନ, ସେ ବଞ୍ଚିଥିଲା ବେଳେ ବଞ୍ଚିଥାଏ, ମରିଗଲା ପରେ ମଧ୍ୟ ବଞ୍ଚି ରହିଥାଏ। ଲୋକଟାକୁ ସମସ୍ତେ ଝୁରନ୍ତି। କେତେବେଳେ ଝୁରିବେ ନା, ଯେତେବେଳେ ତା ଭିତରେ ଧର୍ମୀୟ ଚେତନାଟା, ଧର୍ମ ପୁରୁଷକୁ ମଥାରେ ବହନ କରି ତାଙ୍କର ଆଦେଶ ନିର୍ଦ୍ଦେଶଟାକୁ କଣ୍ଟାଏ କଣ୍ଟାଏ ପାଳନ କରି ସେ ଯେତେବେଳେ ଆଗେଇ ଚାଲେ। ଦେଖନ୍ତୁ, ସତ୍ସଙ୍ଗର ସେକ୍ରେଟାରୀ ନନୀ ଗୋପାଳ ଚକ୍ରବର୍ତ୍ତୀ ଠାକୁରଙ୍କ ପାଖରେ ବସିଛନ୍ତି, ଆଉ ପୁଅ ବେଗ ଧରି ଦୂରରେ ଠିଆ ହେଇଛନ୍ତି, ଅନଉଛନ୍ତି ପୁଅକୁ, କିଛି ବି କହିପାରୁନାହାନ୍ତି। କିଭଳିକା ଭାବରେ ସେ ଜୀବନକୁ ସବୁ ଯାପନ କରିଛନ୍ତି। ଆପଣ ମାନଙ୍କର ଭିତରେ, ଆମ ମାନଙ୍କର ଭିତରେ ଯେତେ ଆଗୁଆ ଆଗୁଆ ଭକ୍ତ ଯୋଉମାନେ, ସତୀଶ ଗୋସ୍ୱାମୀ କୁହନ୍ତୁ, ପ୍ରଭୁଙ୍କୁ ପରୀକ୍ଷା କରିବା ଭିତରେ ଦେଇକିରି କେତେ ଭାବରେ ସେ ପ୍ରଭୁଙ୍କୁ ପରୀକ୍ଷା ଦେଇଛନ୍ତି, ସବୁବେଳେ ସାଧନାରେ ସିଦ୍ଧି ଲାଭ କରିଛନ୍ତି। ତାପରେ ଯାଇକିରି ସେମାନେ ଆଜି କୋଟି କୋଟି ମଣିଷଙ୍କ ପାଖରେ ଆଦୃତ ହେଇଛନ୍ତି, ଗ୍ରହଣୀୟ ହେଇଛନ୍ତି। ଛୋଟ ପିଲାଟି ଧ୍ରୁବ, 5 ବର୍ଷର ପିଲା, ସଂକଳ୍ପ ଚ୍ୟୁତ ହେଇନାହିଁ। କେତେ ଘାତ ପ୍ରତିଘାତ ଭିତରେ ସେତେବେଳେ ଯେତେବେଳେ ନାରଦ ମହର୍ଷି ଆସିକିରି ପ୍ରଭୁଙ୍କୁ ନିବେଦନ ଆଉ ନିର୍ଦ୍ଦେଶରେ ତାଙ୍କୁ ଦୀକ୍ଷା ଦେଇଛନ୍ତି, ସେଇ ଦୀକ୍ଷାର ମନ୍ତ୍ରଟାକୁ କଣ୍ଟାଏ କଣ୍ଟାଏ ପରିପାଳନ କରି ସେ ସିଦ୍ଧି ଲାଭ କରିଛନ୍ତି। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆଜି ଆମେ ଗ୍ରହଣ କରିଛେ। ଯଦି ଏଇ ଗୋଟିଏ ବାଣୀ, ସିଦ୍ଧି ଯଦି ଚାଅ ଅସ୍ଖଳିତ ଇଷ୍ଟ ନିଷ୍ଠାଏ ନିର୍ଦ୍ଦେଶ ବାହୀ ହଉ। ନିର୍ଦ୍ଦେଶ, ଆଜି ଇଷ୍ଟ ଆମ ପାଖରେ ମାନେ ସ୍ୱଦେହରେ ପ୍ରକଟ ନାହାନ୍ତି। ତାଙ୍କର ଇଷ୍ଟଙ୍କର ଦାୟିତ୍ୱ ନେଇଛନ୍ତି ଆଚାର୍ଯ୍ୟ। ଆଚାର୍ଯ୍ୟ ପରମ୍ପରା ଭିତର ଦେଇକିରି ଯୋଉ ଦାୟିତ୍ୱ ଆମମାନଙ୍କ ପାଖକୁ ଆସିଛି, ଆମେମାନେ ଆଗ୍ରହ ସହକାରେ ପ୍ରଥମ ତାକୁ ଗ୍ରହଣ କରିବା ମନ ଭିତରେ, ହୃଦୟ ଭିତରେ। ତାପରେ ଚିନ୍ତା କରିବା, ମୋର ଏଇ ଅଫିସ ଜୀବନ ଭିତରେ, ମୋର ଏଇ ପର ଘରେ ଚାକିରି ଜୀବନ ଭିତରେ, ମୋର ଏଇ ରନ୍ଧାବଢା ରୋଷେଇବାସ ଭିତରେ, ମୋର ଏଇ ରୋଗୀ ଶାଶୁ ଶ୍ୱଶୁରଙ୍କୁ ସେବା ଭିତରେ କିଭଳି ଭାବରେ ମୁଁ ସାଧନାରେ ସିଦ୍ଧି ଲାଭ କରିବି, କିଭଳି ତାଙ୍କ ପାଖରେ ମୁଁ ତାଙ୍କର ଆଖି ଆଗକୁ ଆସିପାରିବି। ପ୍ରତ୍ୟେକଟି ମଣିଷ ସେଇଭଳିକା ଭାବନାଟା ଯେତେବେଳେ ଆସିବ, ସେତେବେଳେ ମଣିଷ ମାନେ ଜୀବନରେ ଆସ୍ତେ ଆସ୍ତେ ତାର ବାଟଟା ଖୋଲିଯିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, যখনই যাহা ଇଷ୍ଟ ନିର୍ଦ୍ଦେଶ ତତ୍କ୍ଷଣାତେই ତାଇ ଧର। କେତେ ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ପରିବେଶ ପରିସ୍ଥିତିକି ନେଇକିରି, ଧରନ୍ତୁ ଆମ ଭିତରେ ମୁଁ ଯେତେବେଳେ ନୂଆ ଦୀକ୍ଷା 50 ବର୍ଷ ତଳେ ନେଲି, ମତେ ଜଣେ କାଜଲ ଦାଙ୍କର ଭକ୍ତ କହିଥିଲେ, ଦେଖ ଠାକୁର ଯୋଉ ସତ୍ସଙ୍ଗ ପ୍ରାର୍ଥନା କଥା କହିଥିଲେ, ବର୍ଦା ତାଙ୍କୁ ବଦଳେଇ ଦେଲେ। ବର୍ଦା ବଦଳେଇ ଦେଲେ ଠାକୁରଙ୍କକୁ ନେଇକିରି, ଠାକୁରଙ୍କ ଇଚ୍ଛାରେ, ଠାକୁରଙ୍କର ନିର୍ଦ୍ଦେଶରେ। ବର୍ଦା ମନକୁ କିଛି କରିଦେଇ ନଥିଲେ। ଆମେ ଭିତରଟା ଜାଣୁନୁ, ବାହାରଟା ଉପରେ ଇଏ କରିକିରି ବର୍ଦାଙ୍କୁ ମଧ୍ୟ ଆଖି ଆଗକୁ ନେଇଯାଉଛି ସମାଲୋଚନା କରିବା ପାଇଁ। ଏ କଥା କିନ୍ତୁ ଠିକ ନୁହେଁ, କେବେ ବି ଠିକ ନୁହେଁ। ବିଷୟର ଶେଷ ଯାଏ ଆମକୁ ଦେଖିବାକୁ ପଡିବ। ଆଜି ଜାନୁଆରୀ 2 ତାରିଖ ଓଡ଼ିଶା ଆଗମନ ବା ଉତ୍କଳ ଆଗମନ ଦିବସ ପାଳନ କରାଯାଉଥିଲା। କଣ ତା ଦେହରେ ଅସୁବିଧା ହେଲା ନା, ଦେଓଘର ଆଶ୍ରମରେ ସେଇଦିନ ଆଉ ଶ୍ରୀ ଶ୍ରୀ ବରଦାଙ୍କର ମାନେ ଜନ୍ମ ଉତ୍ସବ ପାଳନ କରାଯାଏ। ଭକ୍ତମାନେ ଅନେକ ଏଇ ପୁରୁଷୋତ୍ତମ ଧାମ ପୁରୀ ଧାମକୁ ଆସିପାରି ପାରନ୍ତି ନାହିଁ। ତେଣୁ ଦେଶ କାଳ ପାତ୍ର ବୁଝେ ଗଣେ, ଯୋଉ ଅବସ୍ଥାରେ ଯାହା କରତେ হয়, ସେତେବେଳେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ତାକୁ କହିଲେ, ନାହିଁ, ଦ୍ୱିତୀୟ ରବିବାର କଲେ ଏଇଟା ଭଲ ହବ, ଆଉ ସମସ୍ତେ ରବିବାରଟା ଛୁଟି ଦିନ, ଆଉ ସେଇ ପୁରୁଷୋତ୍ତମଙ୍କର ପୁରୀ ଧାମରେ ପୁରୁଷୋତ୍ତମଙ୍କର କୁ ଦର୍ଶନ କରିବେ ଏବଂ ପୁରୁଷୋତ୍ତମଙ୍କର ଲୀଳା ପୁରୁଷୋତ୍ତମଙ୍କର ମଧ୍ୟ କାର୍ଯ୍ୟରେ ଯୋଗ ଦେଇପାରିବେ। ଏ କଥାକୁ ଆମେ ଯଦି ସହଜରେ ଗ୍ରହଣ ନ କରି କାହିଁ ଏମିତି ହେଲା, ତା ମାନେ ବୁଝିବାକୁ ହବ ମୁଁ ତାଙ୍କୁ ହୃଦୟ ଦେଇ ଭଲ ପାଇନି, ମୋର ଜୀବନ ଚଳନି ତାଙ୍କ ପାଖରେ ମୁଁ ସମର୍ପିତ କରିଦେଇ ପାରିନି ଆଜି ପର୍ଯ୍ୟନ୍ତ। ତା ମାନେ ମୁଁ ସବୁ ଦିଗରୁ ତାଙ୍କ ଆଖି ଆଗକୁ ଆଉ ମନକୁ ଆଗକୁ ଆସିପାରି ନାହିଁ। ସେଇଥିପାଇଁ ଠାକୁର କହୁଛନ୍ତି, যখনই যা ଇଷ୍ଟ ନିର୍ଦ୍ଦେଶ ତତ୍କ୍ଷଣାତଇ ତାଇ ଧର, ବୋଧ ବିଚାରେ ମିଲିଏ ତାକେ ତଡ଼ିତ ତଡ଼ତ ତାକେଇ କର, ଶ୍ରୀ ଶ୍ରୀ ମା ମନମୋହିନୀ ଦେବୀଙ୍କର ନିର୍ଦ୍ଦେଶରେ ଠାକୁର କହିଛନ୍ତି, ସେଇ ପଦ୍ମା ତୁଠରେ ପଡିଥିବା ମାଂସ ପିଣ୍ଡଳଟାକୁ ନେଇକିରି ଦାନ୍ତରେ କାମୁଡିକିରି ଅଲଗା ଜାଗାରେ ପକେଇ ଦିଅ। ସମସ୍ତେ ମୁଣ୍ଡକୁ ତଳକୁ ପୋତୁଛନ୍ତି, ଅନନ୍ତ ମହାରାଜ ଆଗେଇ ଯାଇଛନ୍ତି। ଯେତେବେଳେ ସେ ତାକୁ କାମୁଡି ଧରିଛନ୍ତି, ସେ ମାଂସ ପିଣ୍ଡୁଳା ନଥିଲା, ସିଏ ଥିଲା, ଆପଣମାନେ ସମସ୍ତେ ଜାଣନ୍ତି, ସେ ଗୋଟେ ଫୁଲ ନା କଣ ଗୋଟେ ଅଲଗା ପ୍ରକାର ଜିନିଷ ଥିଲା। ସେଇଥିପାଇଁ ଜୀବନ ଅଟଇ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ, ପଡିଗଲେ କିନ୍ତୁ ଉଠିବାକୁ ହେବ କଣ୍ଟକ ଆଘାତ ସହି। ପଡିଗଲେ କିନ୍ତୁ ଉଠିବାକୁ ହେବ କଣ୍ଟକ ଆଘାତ ସହି। ସବୁ ସହି ପୁଣି ହସିବାକୁ ହୁଏ ଯନ୍ତ୍ରଣାକୁ ଭୁଲି ଯାଇ। ସବୁ ସହି ପୁଣି ହସିବାକୁ ହୁଏ ଯନ୍ତ୍ରଣାକୁ ଭୁଲି ଯାଇ। ଅଭିନୟ ନୁହେଁ ବାସ୍ତବ ପ୍ରାଣେ ଜୀବନ କୈବଲ୍ୟ ଏହି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।